ରାଜ୍ୟରେ ଗୋଟିଏ ପଟେ ସାଇବର ଥାନା ସଂଖ୍ୟା ବଢୁଛି, ଅନ୍ୟପଟେ ସାଇବର ଠକେଇ। ଆଜି ମୁଖ୍ୟମନ୍ତ୍ରୀ 14ଟି ସାଇବର ଥାନାର ଉଦ୍ଘାଟନ କରିଥିବା ବେଳେ ବାଲେଶ୍ୱର ଆସିଛି ବଡ଼ ସାଇବର ଠକେଇ ଘଟଣା। ଏପରିକି ବ୍ୟାଙ୍କରେ ରଖିଥିବା ଫିକ୍ସ ଡିପୋଜିଟ୍ ଆଉ ଜମା ଖାତାରୁ 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ଦମ୍ପତିଙ୍କର 2 ଦିନରେ ଗାୟବ ହୋଇଯାଇଛି 12 ଲକ୍ଷ ଟଙ୍କା। ତେବେ ଏ ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି।
ବ୍ୟାଙ୍କ ଖାତାରୁ ଗାୟବ ହୋଇଗଲା ଟଙ୍କା। 2 ଦିନରେ ଉଭାନ ହୋଇଗଲା 12 ଲକ୍ଷ।
ସବୁଠୁ ଅଧିକ ସୁରକ୍ଷିତ ରହିବ ବୋଲି ଆପଣ ହୁଅନ୍ତୁ କି ମୁଁ, ଆମେ ଆମ ଟଙ୍କାକୁ ବ୍ୟାଙ୍କରେ ରଖିଥାଉ। କିନ୍ତୁ ଏ ବ୍ୟାଙ୍କରୁ ଟଙ୍କା ଯଦି ଗାୟବ ହେଇଯାଏ, ତାହେଲେ ଆପଣ କ'ଣ କରିବେ? ତେବେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲା କେମିତି? ଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ବ୍ୟାଙ୍କ କର୍ମଚାରୀଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି।
ବ୍ୟାଙ୍କ ଟୋଟାଲି ସହଯୋଗ ଟୋଟାଲି କରୁନାହାନ୍ତି। ଆମେ କ'ଣ କରିବୁ? ଆମର FD ହିଁ ଦରକାର। ଆମର ଏତେ ବଡ଼ ପଇସା ଚାଲିଗଲା, ଆମେ କ'ଣ କରିବୁ? ସବୁଦିନର ଆମେ ପଇସାଟା ରଖିଥିଲୁ ନା।
ନୀଳଗିରି ଅଞ୍ଚଳର ଜ୍ୟୋତ୍ସ୍ନା ଓ ତାଙ୍କର ସ୍ୱାମୀ ସମୀର ପ୍ରଧାନ ବାଲେଶ୍ୱର ଫକୀରମୋହନ ଗୋଲେଇରେ ଥିବା ଇଣ୍ଡସଇଣ୍ଡ ବ୍ୟାଙ୍କରେ 5 ଲକ୍ଷ ଲେଖାଏଁ ମୋଟ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ବା ସ୍ଥାୟୀ ଜମା ରଖିଥିଲେ। ଏହି ଟଙ୍କା 2023 ଅଗଷ୍ଟରେ ମେଚୁରିଟି ହୋଇଥାନ୍ତା। ଏହା ସହିତ ତାଙ୍କ ଜମା ଖାତାରେ 2,45,000 ଟଙ୍କା ଜମା ଅର୍ଥ ଥିଲା। ହେଲେ 2 ଦିନ ମଧ୍ୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏବେ ଆଉ ବିଲକୁଲ ଟଙ୍କା ନାହିଁ। କାରଣ ପ୍ରଥମେ ଫିକ୍ସ ଡିପୋଜିଟ୍ 10 ଲକ୍ଷ ଗାୟବ ହୋଇଯାଇଛି, ଆଉ ଏହାପରେ ଜମା ଖାତାରେ ଥିବା 2 ଲକ୍ଷରୁ ଅଧିକ ଟଙ୍କା ବି ଗାୟବ ହୋଇଯାଇଛି।
ବ୍ୟାଙ୍କରେ ପରା କହିଲେ ଯେ ଥାନା ଲେଖା ଆଣନ୍ତୁ, ଆମେ କ'ଣ କରିବା ଆଜ୍ଞା, ତ ହ୍ୟାକ୍ ହେଇଛି, ଆମେ କିଛି କରିପାରିବୁନି। ଥାନାରେ କହିଲେ ଯେ, ସେ କହିଲେ ଯେ ନାଇଁ, ଆମେ ଏ କି ସେ ସାଇବର ବାଲା ବୁଝିବେ, କିନ୍ତୁ ବାଲେଶ୍ୱର ସାଇବର ନାହିଁ, କହିଲେ ଆପଣ ଅପେକ୍ଷା କରନ୍ତୁ। ତାପରେ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ କହିଲେ ଯେ ଆଜ୍ଞା, ଆମେ ହ୍ୟାକ୍ ହେଇଛି, ଆମେ କିଛି ବୁଝିପାରିବୁନି।
ହେଲେ ଏହି ପୁରା ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫିକ୍ସ ଡିପୋଜିଟ୍ରୁ ଟଙ୍କା ଗାୟବ ଖବର ପରେ ଜମା ଖାତାକୁ ଫ୍ରିଜ୍ କରିବାକୁ ଜ୍ୟୋତ୍ସ୍ନା ଓ ସମୀର ବ୍ୟାଙ୍କ କର୍ମଚାରୀଙ୍କୁ କହିଥିଲେ। ହେଲେ ବ୍ୟାଙ୍କ କର୍ମଚାରୀ ଓଲଟା ଯୁକ୍ତି ରଖି ପ୍ରଥମେ ଏଫଆଇଆର କର ବୋଲି ଶୁଣାଇ ଦେଇଥିଲେ। ଆଉ ଏହି ସମୟ ବେଳକୁ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ବି କଟି ସାରିଥିଲା। ପ୍ରଶ୍ନ ଉଠୁଛି, ଜମାକାରୀଙ୍କର ବିନା ଅନୁମତିରେ କିଭଳି ଭାଙ୍ଗିଲା ଫିକ୍ସ ଡିପୋଜିଟ୍? ପୁରା ଠକେଇ ପଛରେ କୌଣସି ବ୍ୟାଙ୍କ କର୍ମଚାରୀଙ୍କର ହାତ ରହିଛି କି?
ସେ ବ୍ୟାଙ୍କ ବିଷୟରେ ଆମେ ସେତେଟା ଜାଣିନୁ। ଆମେ ତ ଫିକ୍ସ ମାରିଥିଲୁ, ଆଜି ପଇସା ଉଠେଇବା ପାଇଁ ଆସିଥିଲୁ। ଦେଖିଲା ବେଳେ କହିଲେ ଆଗେ ମାନେ ଫିକ୍ସଟା ହିଁ ଚାଲିଯାଇଛି ସବୁ। ପୁଣି ସେଠିକି କଲା ବେଳକୁ ଫେର କହିଲେ ଯେ ସେଭିଂର ଯେତିକି ଥିଲା ସେଟା ସବୁ ଚାଲିଯାଇଛି। ଆମର ଯେତିକି ସବୁ ସେଭିଂ ଥିଲା ସବୁ ତ ଚାଲିଗଲା ମ୍ୟାଡ଼ାମ।
ବ୍ଲକ୍ କରିବା ପାଇଁ ସାର୍, ମ୍ୟାଡ଼ାମ୍ ଦେଖନ୍ତୁ, ସେ ଆସିକି ପହଞ୍ଚିଲେ ଯେ ଏତିକି ଆମାଉଣ୍ଟ ହେଇଛି। ମୋତେ ପଚାରିଲେ, ମ୍ୟାଡ଼ାମ୍ ସାର୍ ଟିକେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ଦେଖିକି ସାର୍ଙ୍କୁ କହିଲି, ସାର୍ ଏ କଥା ଆପଣଙ୍କର ଯେଉଁ ଆମାଉଣ୍ଟ ଯେଉଁ ସେଇଟା ଡିଡକ୍ଟ ହେଇଛି, ଆପଣ କ'ଣ କରୁଛନ୍ତି କି? ନା ସାର୍, ମୁଁ ତ କିଛି କରିନାହିଁ। ତ ସେଇଠୁ ସାର୍ ମୁଁ କହିଲି, ସାର୍ ଆପଣ ଯାହା ହେଇଛି ପଳେଇ ଆସନ୍ତୁ ଇମିଡ଼ିଏଟଲି, ଦେଖିବା କ'ଣ ହେଇଛି କ'ଣ ନାହିଁ।
ଘରେ ଟଙ୍କା ରଖିଲେ ଚୋରି ହୋଇଯିବାର ଭୟ, ତେଣୁ ସୁରକ୍ଷିତ ସ୍ଥାନ ଭାବି ବ୍ୟାଙ୍କ ଆକାଉଣ୍ଟରେ ଜମା ରଖୁଥିଲେ ବି ଏହା ଗାୟବ ହୋଇଯାଉଛି। 2 ଦିନରେ 12 ଲକ୍ଷ ଗାୟବ ହୋଇଯିବା ପ୍ରସଙ୍ଗ ପୁରା ବ୍ୟାଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।